ଶୁଭ ସକାଳ ଭାଇ ଓ ଭଉଣୀମାନେ, କ'ଣ ଖବର? ଶୁଭ ସକାଳ ଭାଇ, ଭଉଣୀ ଆଉ ମୋ ସାଙ୍ଗମାନଙ୍କୁ ବି ଶୁଭ ସକାଳ କହୁଛି, କାହିଁକି ନା ଟାଇମ୍ ହେଇଛି 4:10।
ଆରେ ତୁ ଯା ରେ।
ଆଉ ଆମେ ବାହାରିଲୁ ଫ୍ରମ୍ ବାଙ୍ଗଲୋର ଟୁ ଭୁବନେଶ୍ୱର। ରାତି ଦେଖାଯାଉଛି, କିନ୍ତୁ ସକାଳ ହେଇଗଲାଣି ଭାଇମାନେ। ଚାଲ ଗାଡ଼ି ଯିବା। ଆସିଗଲେ ଆମେ କବନ ପାର୍କ ରୋଡ। ସ୍ଲୋ ସ୍ଲୋ ଗୀତ ବି ବାଜୁଛି, ମସ୍ତ। ଭାଇ, ଏମିତିଆ ରୋଡ ମୁଁ ପ୍ରଥମ ଥର ଦେଖୁଛି ଏତେ କମ୍ ଟ୍ରାଫିକ୍, କାହିଁକି ନା ଆମେ ରାତିରେ ଯାଉଛେ। ଏ ରୋଡରେ ନହେଲେ ଜେନେରାଲି ବହୁତ ଟ୍ରାଫିକ୍ ରହେ। କବନ ପାର୍କ ରୋଡ। ଏଇଟା ହଉଛି କବନ ପାର୍କ ଛକ। ଅଫିସରେ କଣ ଖାଲି କାଚ ଅଛି ଆଉ ଲାଇଟ୍ ବି ଜଳୁଛି। ଏବେ ବି ଲୋକ କାମ କରୁଛନ୍ତି ନା କଣ ବେ? ପହଞ୍ଚିଗଲୁ ଏୟାରପୋର୍ଟ ଫାଇନାଲି। ଲାଗିଲା 45 ମିନିଟ୍, କାହିଁକି ନା ରାତି ଥିଲା, ଟ୍ରାଫିକ୍ କମ୍ ଥିଲା, ସେଥିପାଇଁ 45 ମିନିଟ୍ସ ଲାଗିଲା। ନହେଲେ ପିକ୍ ଟ୍ରାଫିକ୍ ଟାଇମ୍ରେ ଆସିଲେ ଘଣ୍ଟେ 30 ମିନିଟ୍ ଲାଗିଯିବ। ସ୍ପେଶାଲ ସୂଚନା, ଟ୍ରାଫିକ୍ ସମୟରେ ଜମା ବି ଅବହେଳା କରିକି ଡେରିରେ ବାହାରିବେନି, ନହେଲେ ସମ୍ଭାବନା ଅଛି ଆପଣଙ୍କର ଫ୍ଲାଇଟଟା ମିସ୍ ହବାର। T2 ଟର୍ମିନାଲକୁ ଫାର୍ଷ୍ଟ ଟାଇମ୍ ଆଜି ଯିବି। ଏଇଟା ଏବେ ଏଇ 6-7 ମାସ ହେଲାଣି ଖୋଲା ହେଇଛି। କଣ ଦିଶୁଛି ବାହାର ପଟେ ତ ଅଲଗା ପ୍ରକାର ଦେଖାଯାଉଛି, କଣ ଖାଲି ସୁନେଲି ସୁନେଲି। ହଉ ଦେଖିବା। ବାহ, T2ର ବାସ୍ନା ପୁରା ଅଲଗା ପ୍ରକାର, ବାମ୍ବୁ ବାମ୍ବୁ ଖାଲି ବାସ୍ନା ହଉଛି। ସୁନ୍ଦର ସୁନ୍ଦର ସଜା, ଅତି ସୁନ୍ଦର। ବାহ, କଷ ଭଲ ଜିନିଷଟା ଆଜି ସକାଳୁ ସକାଳୁ ଦେଖି ହେଇଗଲା। ହଁ, ନାଇସ୍। ଉପରେ କଣ ଗଛ ଫଛ ବି ଝୁଲିଛି। ଅଲ୍ଟିମେଟ, ବଢିଆ ହେଇଛି। ହଉ, ଆଗକୁ ଦେଖିବା କଣ ଅଛି ଆ ଭିତରେ। ନାଇସ୍, ବଢିଆ ହେଇଛି। ଗେଟ୍ ୱେଟା ମସ୍ତ ହେଇଛି। ଗଛ ଗଛ ଗଛ, ଉପରେ ଗଛ, ତଳେ ଗଛ, ସାଇଡରେ ଗଛ, ଚାରିଆଡେ ଗଛ। ନାଇସ୍, ଅତି ସୁନ୍ଦର। ସିକ୍ୟୁରିଟି ଚେକିଂ ଚାଲିଲା, ସରିଗଲା ସିକ୍ୟୁରିଟି ଚେକିଂ। ଏବେ ମୁଁ ପଳେଇ ଆସିଛି ୱାଟରଫଲ୍ ପାଖକୁ। ଭାଇ, ଏଇଟା ଏୟାରପୋର୍ଟ ନା ଜଙ୍ଗଲ ମୁଁ ଜାଣିପାରୁନି। ଗଛ ପତ୍ର।
Not bad, not bad. Now you
bamboo. ଏଇଠି ସିକ୍ୟୁରିଟି ଚେକିଂ ହେଲା। ଆଉ ଏଇଠି ଝରଣା ଅଛି, କେନ୍ଦୁ ଅଛି। ବାह, ଅତି ସୁନ୍ଦର। Nice.
A few moments later.
ଜିନିଷଟା ଆକ୍ଚୁଆଲି କ'ଣ, ପୁରା ପ୍ଲାଷ୍ଟିକ ଭଳିଆ ଲାଗୁଛି ମତେ। କହୁଛନ୍ତି ବାମ୍ବୁ, ବଟ୍ ପ୍ଲାଷ୍ଟିକ।
चूतिया बनाया तुमको।
ନାଇସ୍।
ଗେଟ୍ ପାଖକୁ ମାଡ଼ିଯିବା ଏବେ। ଆଉ ଚାଲ, ଦେଖା ହବା ଫ୍ଲାଇଟ୍ ଭିତରେ। Bye bye, complete bye bye ନୁହଁ, ନର୍ମାଲ ବାଏ ବାଏ। ଆମ ଗେଟ୍ ପାଖାପାଖି ପଳେଇ ଆସିଲୁ। T2ର D6 ଆମର ସେ ପଛପଟେ ଅଛି। ଆଉ ଚାଲି ହବନି। ଏଇଟା କ'ଣ ସିଧା ଯାଉଛି? ଏଇଠି ଏମିତି ଏଣ୍ଟ୍ରି କରିଦବ, ଆଉ ଚାଲି ହବନି। ଏ ବୁଦ୍ଧିମାନର କାମ। ଓହୋ, ଏମିତି ଠିଆ ହେଇଯା, ଅଟୋମେଟିକାଲି ଚାଲ। ବାह, ନଜାରା କଣ କଲା ସେ। ଓହୋ, ଗୋଡ଼ ହାତ ବଥା ହେଇଯାଇଥିଲା ଚାଲି ଚାଲି। ଧନ୍ୟବାଦ।
ए चुप बे।
ଅତି ସୁନ୍ଦର ବାତାବରଣ। ହଁ, ଏଇଠି ଟିକେ ରିଭିଲ୍ ହେଇପାରେ, ବଟ୍ ରିଭିଲ୍ କରିବାନି। ଆମେ ପଳେଇ ଆସିଛୁ ଚାହା ପିଇବା ପାଇଁ। ବଟର କ୍ରୋଜେନ୍ 250 ଟଙ୍କା। ସ୍ମୋକ୍ଡ ଚିକେନ ସାଲାଡ଼ ବେଗଲ 480 ଟଙ୍କା। ଓହୋ ଭାଇ, କିଲେ ଚିକେନ ହେଇଯିବ। କୋଷ୍ଟା କଫି, T2 ଟର୍ମିନାଲର ଫର୍ଷ୍ଟ ଟାଇମ୍ କୋଷ୍ଟା କଫିରେ କଫି ପିଇବା ଆଉ ଫ୍ଲାଇଟ୍ରେ ଉଡ଼ିବା। ଏବେ ଗଛ ଫଛ ଲଗେଇ ଦେଇଛନ୍ତି। ଏବେ କଣ ଫୁଲକୋବି ଗଛ ନା କଣ? ମତେ ଲାଗୁଛି ଫୁଲକୋବି ଗଛ। କିନ୍ତୁ ଗୋଟେ ଜିନିଷ ମୁଁ ମାର୍କ କଲି, ଏଇ ବାମ୍ବୁ ଫାମ୍ବୁ ଯୋଉ ଲଗେଇ ଦେଇଛନ୍ତି, ଟିକେ ଟିକେ ଗରମ ଲାଗୁଛି। ଟିକେ ଟିକେ ନୁହଁ, ଆକ୍ଚୁଆଲି ଗରମ ଲାଗୁଛି। କି ଏସି କମେଇ ଦେଇଛନ୍ତି ଇଲେକ୍ଟ୍ରିସିଟି ବିଲ୍ ବଞ୍ଚେଇବା ପାଇଁ। ମସ୍ତ ଜାଗା ବି ଦେଇ ଦେଇଛନ୍ତି ପୁରା ଗଦି ଫଦି ପକେଇକି ଶୋଇବା ପାଇଁ ଏଇଠି। ଆଉ ଶୋଇଲା ବେଳେ ଦେଖିବ ତମେ ଗୋଟେ ଆର୍ଟ। ଏ ଆର୍ଟରେ କ'ଣ ଅଛି ପ୍ରଭୁ ଜାଣନ୍ତି। ଆର୍ଟକୁ ଟିକେ ଭଙ୍ଗା ଭଙ୍ଗି କରି କରିଦେଇଛନ୍ତି ଆଉ, କିନ୍ତୁ ବଢ଼ିଆ ଦେଖାଯାଉଛି, I catching. ଏଇଟା ବି ବ୍ୟାମ୍ବୁ ବୋଧେ। ହଁ, ଏଇଟା କାଠ ସେଇଟା, କିନ୍ତୁ ମୁଁ ଯୋଉ ଠକ୍ ଠକ୍ କରୁଥିଲି ସେଇଟା କାଠ ନଥିଲା। ନାଇସ୍। ବୋଧେ ଏଗୁଡ଼ା ଘରେ ଲଗେଇବା ପାଇଁ ହେଇଛି। ଆମର କଫି ଆସିଗଲା, କୋଷ୍ଟା କଫି 300 ଟଙ୍କାର। କ୍ରୁଜା ପଳେଇ ଆସିଲା। ଏଇଟା କ୍ରୁଜାଟା ମାନେ କ'ଣ କହିଲି, ଏଇଟା ହେଉଛି ଗୋଟେ ଯାତ୍ରା, ଆ ଦେହରେ କିଛି ନାହିଁ ହେଲା, ଫାମ୍ପ। ତା ଭିତରେ ଟିକେ କ୍ରିମ୍ ହେଲେ ପକେଇଥାନ୍ତା, ଆମର ଯେମିତି କ୍ରିମ୍ ବନ୍ ଆସେ।
आप दो ना, आप दो ना।
ଏଟା ହେଉଛି କଫି, ଏଟା ହେଉଛି କ୍ରୁଜା। ଟେଷ୍ଟ କରିବା କଫିର କେମିତି ଲାଗୁଛି। ଚିନି ପକେଇବାକୁ ପଡ଼ିବ। ବାহ, ହେଇଗଲା ସନରାଇଜ, ଆକ୍ଚୁଆଲ ସନରାଇଜ। କଷ। ରାତି ଅଧିକା ବାହାରିଥିଲୁ, ଏବେ ସକାଳ ହେଇଗଲା, ଆକ୍ଚୁଆଲ ସକାଳ। ଏବେ ଯିବା ଗେଟ୍ ପାଖକୁ। ଓହୋ, ଚାଲି ତ ହବନି ତ, ଏସ୍କାଲେଟର ୟୁଜ୍ କର। ଦେଖିବା ରିଟର୍ଣ୍ଣିଂ ବେଳେ T1 ନା T2। ଚलो।
2,000 years later.
Finally reached Bhubaneswar arrival. ହେଇ, ସ୍ୱାଗତମ କହିସାରିଲେଣି ଭାରତୀୟ ଜନତା ପାର୍ଟି। ଆଉ ଆଜ୍ ୟୁଜୁଆଲ ନବୀନ ବାବୁ ଠିଆ ହେଇଛନ୍ତି ଆଉ ଆମକୁ ସ୍ୱାଗତମ କରିବା ପାଇଁ। ଆଉ ହଁ, ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର, ଭାଇ, ଅଲ୍ଟିମେଟ୍। ହଉ, ଠିକ୍ ଅଛି।